Can cheating lead you to financial problems? ଏଇଟାକୁ ଆପଣଙ୍କୁ ଶୁଣିକି ଲାଗୁଥିବ କି ଆଜି ବୋଧେ ମୋର ମୁଣ୍ଡରୁ କିଛି ସ୍କ୍ରୁ ଫ୍ରୁ ପୁରା ଖସି ପଡ଼ିଛି। ଏକ୍ଜାକ୍ଟଲି କିଛି ବର୍ଷ ପୂର୍ବରୁ ମୋତେ ବି ସେମିତି ଫିଲ୍ ହେଉଥିଲା, ଯେତେବେଳେ ମୁଁ ଫାଷ୍ଟ ଥର ଗୋଟେ ଚାଇନିଜ୍ ମାଷ୍ଟରଙ୍କର ରିଲ୍ ଦେଖିଲି ଆଉ ସେ ବହୁତ ଏଜେଡ଼। ତ ମୁଁ ଭାବିଲି, ଜଣେ ଏଜେଡ଼ ଏ ବିଷୟରେ କାହିଁକି କଥା ହେଉଛନ୍ତି? ତାପରେ ମୋତେ ଲାଗିଲା, ଆଜିକାଲି ଯିଏ ରିଲ୍ରେ ମନ ଇଚ୍ଛା ଯାହା କହି ଚାଲିଛି, ମନ ଇଚ୍ଛା ଯାହା ପାଟିରୁ ଯାହା ବାହାରୁଛି। କିନ୍ତୁ କାହିଁକି ଜାଣି ତାପରେ ପୁଣି ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି କାହିଁକି ସେ କହିଲେ, ଦେଖିବା ମାନେ ଜିନିଷଟା ହୁଏ କି ନାହିଁ। ସେଠୁ ମୁଁ କିଛିଟା ଲୋକଙ୍କୁ ଅବଜର୍ଭ କଲି, ଯେଉଁମାନଙ୍କୁ ମୁଁ ଜାଣିଛି କି ସେମାନେ ଆଇଦର ପାଷ୍ଟରେ ବା ପ୍ରେଜେଣ୍ଟରେ ଚିଟିଂ କରିଛନ୍ତି ବା କରୁଛନ୍ତି। ମାନେ ମୁଁ କିଛି ନା କେସ୍ରେ ତାଙ୍କର ଆଇଦର ତାଙ୍କର ପାର୍ଟନର କହିଛନ୍ତି ବା ଭ୍ୟାରିୟସ୍ ୱେରେ ଜାଣିଛି। ତ ଜିନିଷ ହେଲା କ'ଣ, ପ୍ୟାଟର୍ନ କ'ଣ ନା, ଯେଉଁମାନେ ଚିଟିଂ କରୁଛନ୍ତି ତାଙ୍କର ଗୋଟେ ଫାଇନାନ୍ସିଆଲ ଲସ୍ ସବୁବେଳେ ହେଉଥାଏ। ମାନେ ତାଙ୍କ ହାତରେ ଫାଇନାନ୍ସ, ମାନେ ପଇସାଟା ସେମାନଙ୍କ ହାତରେ ଜମା ମାନେ ରୁହେ ନାହିଁ। ରୁହେ ନାହିଁ କେମିତି? ଏମିତି ନୁହଁ କି ଇନକମ୍ ହୁଏନି କି ସେମାନେ ଏମିତି ଦରିଦ୍ର ଅବସ୍ଥାକୁ ଆସିଯାଆନ୍ତି, ସେମିତି ନୁହଁ। ନର୍ମାଲ ଲାଇଫ୍ ଚାଲିଥିବ, ମେ ବି ଲୋୟରରେ, ମେ ବି ହାୟରରେ। ମାନେ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଯାହା ସେମିତି ଚାଲି ବି ଥାଇପାରେ, କିନ୍ତୁ କିଛି ନା କିଛି ଗୋଟେ ବଡ଼ ଲସ୍ ହେଉଥିବ, ପଇସା ଆସିବା ପୂର୍ବରୁ ଖର୍ଚ୍ଚ ହେଇଯାଉଥିବ, କିଏ ନେଇଯାଉଥିବ, କେଉଁଠି ଚୋରି ହେଇଯାଉଥିବ, କେଉଁଠି କିଏ କ'ଣ ନା କ'ଣ ଗୋଟେ କାରଣ ହେଉଥିବ, ଆପଣଙ୍କ ପାଖରେ ରହୁଥିବ ବା ଆସିବା ପୂର୍ବରୁ ଖର୍ଚ୍ଚ ରେଡ଼ି ହେଇଯାଉଥିବ, ପଇସା ଆସିବା ପୂର୍ବରୁ ଖର୍ଚ୍ଚ ମାନେ ରେଡ଼ି ହେଇଯାଉଥିବ। ଏମିତି ବିଭିନ୍ନ ମାନେ ଫାଇନାନ୍ସର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖିଛି। ଆ ପୂର୍ବରୁ ଦୁଇଟା ଜିନିଷ, ମାନେ ଦୁଇଟା ଡେଫିନେସନ୍ ଏଇ ଜିନିଷକୁ କ୍ଲିଅର୍ କରିବାକୁ ଚାହିଁବି। ଗୋଟେ ହେଉଛି କ'ଣ ନା, ଏଇ ଜିନିଷଟା କ'ଣ କନେକ୍ସନ୍, ମାନେ ଗୋଟେ ହେଲା ପଇସା ଆଉ ଗୋଟେ ହେଲା ଇମୋସନ୍। ମାନେ କିଛି ନାହିଁ ଆମକୁ ଲାଗୁଛି, ମାନେ କ'ଣଟା ଗୋଟେ କିଛି ବି କନେକ୍ସନ୍ ନାହିଁ। ଯେମିତି ଦେଖିଛନ୍ତି ଆପଣ, ଧରନ୍ତୁ କେତେବେଳେ ଇଣ୍ଟରଭ୍ୟୁ ଯାଉଥିବେ, ଇଣ୍ଟରଭ୍ୟୁରେ ବହୁତ ଲୋକଙ୍କୁ ଦେଖିଛନ୍ତି, ସବୁ ଆନ୍ସର୍ କରୁଥିବେ, ସବୁ ଜିନିଷ ବଢ଼ିଆ, ମାନେ ଖାତାରେ ସବୁ ଜିନିଷ ଲେଖିଥିବେ, କିନ୍ତୁ ହେଉନଥିବ। କାହିଁକି? ମାନେ କିଛି ବି ରିଜନ୍ ହେଇପାରେ। ମେ ବି ହେଇପାରେ ସେମାନଙ୍କୁ ଆପଣଙ୍କର ଆଟିଚ୍ୟୁଡ଼୍ ଭଲ ନ ଲାଗିଥାଇପାରେ। ମେ ବି ଆଉ କିଛି ବି ସେମାନେ ଦେଖିଥାନ୍ତି, ଯେଉଁଥିପାଇଁ ଆପଣଙ୍କୁ ସିଲେକ୍ଟ ନ କରିକି ଆଉ ଜଣଙ୍କୁ ସିଲେକ୍ଟ ମାନେ କରନ୍ତି। ତ ସେମିତି ତ ସିଏ କହିଲେ କି ଏଇଟା ହେଉଛି ମାନେ ଏନର୍ଜି। ତ ଏଇ ଦୁଇଟା ଯାକ ଏନର୍ଜି ଯେତେବେଳେ ମାନେ ଏଇଠି ଏଇ ଏନର୍ଜିରେ, ମାନେ କପଲ୍ମାନଙ୍କ ଏନର୍ଜିରେ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ତାଙ୍କର ଏଇ ଜିନିଷଟା ଦେଖାଯାଏ। ତ ଡେଫିନେଟ୍ ଏଇଟା ହେଲା ଗୋଟେ ଜିନିଷ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ ନା, ଯେତେବେଳେ ଆପଣ ଭାବୁଛନ୍ତି କି ଜଣେ ଚିଟିଂ କରୁଛି, ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଅପୋଜିଟ୍ଟା ଠିକ୍ ନୁହଁ। ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମାନେ ନୁହଁ କି ଓନ୍ଲି ଚିଟିଂ। ଭ୍ୟାରିୟସ୍ ରିଜନ୍ ଅଛି, ବହୁତ ପ୍ରକାର, ମାନେ ହଜାରେ ରିଜନ୍ ଅଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ। ମେ ବି ହେଇପାରେ ଆପଣ ପଇସାକୁ ଜାଣିନଥିବେ କେମିତି ୟୁଜ୍ କରାଯାଏ, ସେ ଏନର୍ଜି ସାଙ୍ଗରେ ଆପଣ ମାନେ ଠିକ୍ ସେ ସେଟ୍ ହେଉନଥିବେ, ଆପଣଙ୍କୁ ବେସିକ୍ ଜିନିଷ ଜଣା ନଥିବ। ମେ ବି ହେଇପାରେ ଆଉ ଅଲଗା କିଛି ବି ରିଜନ୍, ବହୁତ ଗୁଡ଼ିଏ ରିଜନ୍ସ ହେଇପାରେ। ତ ଏଇ ଜିନିଷଟା ଜାଣନ୍ତୁ, କାରଣ ଆପଣ ଯଦି ପୁଣି ଭିଡ଼ିଓ ଦେଖିକି ଭାବିବେ କି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସ, ତା ମାନେ ମୋର ପାର୍ଟନର ଚିଟିଂ କରୁଛି, ନା, ସେଇଟା ହେଉଛି ନିଜ ଗୋଡ଼ରେ ନିଜେ ଆପଣ କୁରାଢ଼ି ମାରିବେ। ଏଇ ଜିନିଷଟାକୁ ମନରେ ରଖନ୍ତୁ। ତାପରେ ଆଉ ଗୋଟେ ଜିନିଷ କ'ଣ, ଚିଟିଂ କହିଲେ ଆମେ କ'ଣ ବୁଝୁଛେ? ଚିଟିଂ ୟୁଜୁଆଲି ଆମେ କ'ଣ ବୁଝୁଛେ କି ଅଦର ଦ୍ୟାନ୍ your partner ଆଉ ଜଣଙ୍କ ସହିତ ସେକ୍ସୁଆଲ୍ ଇନଭଲଭମେଣ୍ଟ। ଖାଲି ସେକ୍ସୁଆଲ୍ ଇନଭଲଭମେଣ୍ଟ ନୁହଁ, ଫିଜିକାଲ୍ ଇନଭଲ୍ଭ ବି। ମାନେ ଆପଣ କହିବେ, ତାହେଲେ ଅଲଗା କ'ଣ? ଅଲଗା ମାନେ not directly sex, କିନ୍ତୁ ଫିଜିକାଲି ଆପଣ ଇନଭଲ୍ଭ ଥିବେ। ଆଉ କ'ଣ, ଇମୋସନାଲି ବି ଇନଭଲ୍ଭ ଥିବେ। ଆଉ ଡିସରେସ୍ପେକ୍ଟ ବି ହେଇପାରେ, ଇନସଲ୍ଟ ହେଇପାରେ, ଆପଣଙ୍କର ତାଙ୍କ ପ୍ରତି ମାନେ ଭଲ ପାଇବା ନଥିବ। ତାପରେ ଏମିତି ଖାପ ଖାଉନଥିବେ, ସେଇଟା ବି ହେଉଛି। ମାନେ ମେ ବି ହେଇପାରେ ଆପଣ ବହୁତ ଚିଟିଂ କରୁନଥିବେ, କିନ୍ତୁ ମାନେ ଅଲଗା ଅଲଗା ଥିବେ, ମାନେ ସେଇଆଡ଼େ ସେଇଆଡ଼େ, ତ ସେମିତି ବି ହେଇଛି। ମାନେ କିନ୍ତୁ ଏଇ ଯେଉଁ ମାନେ ଚିଟିଂ କେସ୍ଟା, ମାନେ ସ୍ପେସିଆଲି ମାନେ ଯେଉଁ ଏମିତିଆ ଯେଉଁଗୁଡ଼ା ମୁଁ ଦେଖିଛି, ମାନେ ଏଇ ଯେଉଁ ଇନସଲ୍ଟ, ଡିସରେସ୍ପେକ୍ଟ ଆଉ ଏଇ ଯେଉଁ ଇନଭଲଭମେଣ୍ଟ ଡାଇରେକ୍ଟଲି ଯେଉଁ ଜିନିଷ ଗୁଡ଼ା, ସେଇଟା ମାନେ ମୁଁ ଦେଖିଛି, ମାନେ 100%। ମାନେ ମୁଁ ଯେତେକ ଏପର୍ଯ୍ୟନ୍ତ ଦେଖିଲିଣି କେସ୍, ସେଥିରେ ସମସ୍ତଙ୍କଠି ମୁଁ ସେମ୍ ପ୍ୟାଟର୍ନ ଲକ୍ଷ୍ୟ କରିଛି।